ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କିଛି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବିଷୟରେ ଆଲୋଚନା କରିବା। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ସବୁ ପ୍ରକାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଅତି ଜରୁରୀ ଟପିକ୍ଟେ। ତେଣୁ ଚାଲନ୍ତୁ କିଛି ପ୍ରତିଶବ୍ଦ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମ ଶବ୍ଦଟି ମୁଁ ନେଉଛି ଅଗ୍ନି। ଅଗ୍ନି ଶବ୍ଦର ପ୍ରତିଶବ୍ଦ ମାନେ ହେଲେ ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର ଓ ଚିତ୍ରଭାନୁ। ତ ଏମିତି ଅଗ୍ନିର ଅନେକ ପ୍ରତିଶବ୍ଦ ଆମେ ଦେଖିବାକୁ ପାଇଲେ: ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ତ ବେଶୀ ଇମ୍ପୋର୍ଟାଣ୍ଟ ଅନଳ, ବହ୍ନି ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି, ବହୁତ କମନ୍ ଶବ୍ଦ ଏଗୁଡ଼ା ସବୁ, ପ୍ରାୟ ରିପିଟ୍ ହୁଏ ବହୁତ ଜାଗାରେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ପାବକ, ହୁତାସନ, ବୈଶ୍ୱାନର ଏଇଭଳିଆ ଯେଉଁ ଶବ୍ଦ ଗୁଡ଼ା ରହିଲା, ଏଇଗୁଡ଼ା ହିଁ ବେଶୀ ପରୀକ୍ଷାରେ ଦେଖିବାକୁ ମିଳେ, କାହିଁକିନା ଷ୍ଟୁଡେଣ୍ଟମାନେ ବେଶୀ କନଫ୍ୟୁଜ୍ ଏଇଥିରେ ହୁଅନ୍ତି। ତେଣୁ ଆମେ ଏଇସବୁ ଶବ୍ଦ ପ୍ରତି ଟିକେ ବେଶୀ ସଚେତନ ରହିବା ବା ଆମେ ସବୁକୁ ମନେ ରଖିବାକୁ ଚେଷ୍ଟା କରିବା। ତାପରେ ଗୋଟେ ଶବ୍ଦ ହେଉଛି ଅମୃତ। ଅମୃତ, ତ ଅମୃତର ପ୍ରତିଶବ୍ଦ ମାନେ ହେଲେ ପୀୟୂଷ, ଅମୀୟ, ସୁଧା। ପୀୟୂଷ, ଅମୀୟ ଆଉ ସୁଧା। ପୀୟୂଷ ଅତି ସାଧାରଣ ଶବ୍ଦ, ସୁଧା ବି ଅତି ସାଧାରଣ ଶବ୍ଦ, ବହୁତ ଜାଗାରେ ବି ଆମେ ଶୁଣନ୍ତି। ତ ଆମେ ମନେ ରଖିଲେ କ'ଣ ନା ଅମୃତର ପୀୟୂଷ, ଅମୀୟ ଆଉ ସୁଧା। ତାପରେ ଗୋଟେ ଶବ୍ଦ ହେଉଛି ଆମର କ'ଣ ନା ଅରଣ୍ୟ। ଅରଣ୍ୟ ଶବ୍ଦର ଆମର ଯେଉଁ ପ୍ରତିଶବ୍ଦ ଆମେ ଦେଖିବା, ସେଗୁଡ଼ିକ ହେଉଛି ବିପିନ, କାନନ, ଅଟବୀ, ଗହନ ଆଉ ବନ। ବିପିନ, କାନନ, ଅଟବୀ, ଗହନ ଆଉ ବନ। ତାପରେ ଦେଖିବା ଅସୁର। ଅସୁର ଗୋଟେ ଶବ୍ଦ। ଅସୁରର ପ୍ରତିଶବ୍ଦ ମାନେ ହେଉଛନ୍ତି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ତେଣୁ ଏଇସବୁ ହେଉଛି ଅସୁର ଶବ୍ଦର ପ୍ରତିଶବ୍ଦ। ତାପରେ ହେଉଛି ଆକାଶ। ଆକାଶ ଶବ୍ଦର ସବୁ ପ୍ରତିଶବ୍ଦ କିଏ ନା ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ଏସବୁ ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ। ତାପରେ ଗୋଟେ ଶବ୍ଦ ଦେଖିବା ଆଖି। ଆଖି ଆମେ ସମସ୍ତେ ଜାଣିଛନ୍ତି, ଆଖିର ପ୍ରଥମ ପ୍ରତିଶବ୍ଦ ଆମ ନଜରକୁ ଆସେ, ସେଇଟା ହେଉଛି ନେତ୍ର। ଆଖିର ହେଉଛି ନେତ୍ର ବା ଚକ୍ଷୁ, ନୟନ, ଲୋଚନ, ଅକ୍ଷି। ଏସବୁ ହେଉଛି ଆଖି ଶବ୍ଦର ପ୍ରତିଶବ୍ଦ। ତାପରେ ଦେଖିବା ଇନ୍ଦ୍ର। ଇନ୍ଦ୍ର ଶବ୍ଦର ପ୍ରତିଶବ୍ଦ ହେଉଛି ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଏସବୁ ହେଉଛି ଇନ୍ଦ୍ର ଶବ୍ଦର ପ୍ରତିଶବ୍ଦ। ତାପରେ ଦେଖିବା ଇଚ୍ଛା। ଇଚ୍ଛା ଶବ୍ଦର ପ୍ରତିଶବ୍ଦ ହେଉଛି କ'ଣ ନା ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା ଆଉ ମନୋରଥ। ଏସବୁ ହେଉଛି ଇଚ୍ଛା ଶବ୍ଦର ପ୍ରତିଶବ୍ଦ। ତାପରେ ଗୋଟେ ଦେଖିବା ଈଶ୍ୱର। ଈଶ୍ୱର ଶବ୍ଦର ପ୍ରତିଶବ୍ଦ ହେଉଛି ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ସାଙ୍ଗମାନେ, ଆମେ କିଛି ଶବ୍ଦର ପ୍ରତିଶବ୍ଦ ଏଠାରେ ଆଲୋଚନା କଲେ। ପୁଣି ଆଉ କିଛି ଶବ୍ଦର ପ୍ରତିଶବ୍ଦ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।